କେତେ ମାନେ ଅସରପା, କେତେ ପୋକ ପୁରା ଭର୍ତ୍ତି ହେଇଛନ୍ତି ଏ କାର୍ଟୁନର। ମାରିବୁନି, ମାରିବୁନି ଛୁଆ, ଚପଲ ଧରନ୍ତିନି, ଚପଲ ମାରନ୍ତିନି, ଆଙ୍କୁ ମାରନ୍ତିନି। ଓହୋ ସାଙ୍ଗମାନେ, ମାନେ ମୁଁ ସଫା କରୁଥିଲି ଆମ ଘର, ପେଟି ରଖିଥିଲି, କାର୍ଟୁନ ରଖିଥିଲି, ବୋତଲ ରଖିଥିଲି, କୁଢ଼େଇକି ରଖିଥିଲି। ମୁଁ ସଫା କରୁଥିଲି, ଅସରପା, ଏତେ ମାତ୍ରାରେ ପୋକ ଅସରପା। ଓହ। ସାଙ୍ଗମାନେ ଦେଖନ୍ତୁ କେତେ କାର୍ଟୁନ ମୁଁ ରଖିଥିଲି, କାର୍ଟୁନ ହେଇ ସଜେଇକି ରଖିଛି ବହୁତ ଦିନ ହେଲା। କାର୍ଟୁନ ଆଉ ପାଣି ବୋତଲ, ଥଣ୍ଡା ବୋତଲ ସବୁ ମୁଁ ରାସ୍ତା କଡ଼ରେ ଯେ ଫିଙ୍ଗି ଦିଅନ୍ତି, କୁଢ଼େଇକି ରଖିଥିଲି। ଆମ ରୁମ୍ ସାମ୍ନାରେ କୁଢ଼େଇକି ରଖିଥିଲି। ଆଜି ନେବି ମୁଁ, କେତେ ଟଙ୍କା ହେଉଛି ଦେଖିବା। ତ ପାଣି ବୋତଲ କୁଢ଼ଉଥିଲି, କେତେ କ'ଣ କେତେ କଥା ଲୋକ କହୁଥିଲେ। କାର୍ଟୁନ ଗୁଡ଼ା ବି ରଖିଥିଲି, କେତେ କ'ଣ କେତେ କଥା କହୁଥିଲେ ଲୋକ। ତ ଆଜି ଦେଖିବା କେତେ କ'ଣ ପଇସା ହେଉଛି। ବାବା, ଏ ପେଟି ତଳେ ଅସରପା ପୋକ ପୁରା ଭର୍ତ୍ତି। ଏ ମାଲୋ ମାଲୋ, ଦେଖିବା ଭିତରେ କେତେ ଅଛି। ଇସ୍ ଇସ୍, ଛୁଆ ଦେଖିବୁ ଆମେ। ଅପସରା, ଅପସରା ଭର୍ତ୍ତି। ଇସ୍ ଇସ୍, ଦେଖ, ଗେଲୁ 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 ଛୁଆ। ତାକୁ ଗୁଡ଼େଇଲା। ସାଙ୍ଗମାନେ, ପାଣି ବୋତଲ ବୁରେ ରଖିଛି, ଆଉ ହେଇ ଏଥିରେ ବି ପୂରେଇକି ରଖିଛି, କୁଢ଼େଇକି ରୁମ୍ ସାମ୍ନାରେ କୁଢ଼େଇକି ରଖିଛି ପାଣି ବୋତଲ। ଦେଖନ୍ତୁ, ଏଇ ପାଣି ବୋତଲ, ଥଣ୍ଡା ବୋତଲ ସବୁ ଯେ ଖାଇକି ପକେଇ ଦିଅନ୍ତି, ମୁଁ କୁଢ଼େଇକି ତାକୁ ରଖିଥିଲି। ସାଙ୍ଗମାନେ, କାର୍ଟୁନଟା ସବୁ ରଖିଥିଲି ସାଉତିକି, ପାଣି ବୋତଲ, ଥଣ୍ଡା ବୋତଲ ବି ରଖିଛି। କାହିଁକି ନଷ୍ଟ କରିବି? ଟଙ୍କାଟେ କେଉଁଠୁ ଆସେ ସାଙ୍ଗମାନେ? ଯିଏ ଯାହା ଭାବୁଛୁ ଭାବୁ। ବୋତଲ କୁଢ଼େଇ ଲୋକ କେତେ କଥା କ'ଣ କହୁଛନ୍ତି, କାର୍ଟୁନ ବି ରଖିଲେ କେତେ କଥା କହୁଛନ୍ତି। ତ କୁହନ୍ତୁ, ସେଥିରେ କିଛି ଯାଇ ଆସେ ନାହିଁ। ଛୁଆ, ଆଉ ଅଛି ନା?
ନା।
24, 25, 26, 27, 28, 29, 30, 31, 32, 33, 34, 35, 26, 29, 31, 39, 40, 41, 42, 44, 45, 46।
କେତେଟା ହେଲା?
46।
46।
9, 10, 11, 12, 13, 14, 15, 16, 17।
ଏଇଟା ହେଲା 17।
1, 2, 17, 18, 19, 20, 21, 22, 23, 24। କାମରେ ଲାଗିବ, ନହେଲେ ଏକାଥରେ ଯାହା ମୌସୁମୀ ମାନେ ଯାହା।
ସାଙ୍ଗମାନେ, ମୁଁ ବୁରା ସାଉତିକି ରଖିଥିଲି, ମୁଁ ଆଜି ବିକ୍ରି କଲି 120 ଟଙ୍କା। ଦେଖନ୍ତୁ, 120 ଟଙ୍କାରେ ମୁଁ ବୁରା ବିକ୍ରି କଲି। ବୁରା ସବୁ ମାନେ ମୋ ସ୍ତ୍ରୀ ଫିଙ୍ଗି ଦେଉଥିଲେ, ମୁଁ ତାକୁ ସାଉତିକି ସବୁ ରଖିଥିଲି। ମୁଁ ନା, ମୁଁ ସାଉତିକି ରଖିବି, ମୋର 10 ଟଙ୍କା ହେଲେ ବି ହେବ। ମୁଁ ସାଉତିକି ରଖିଥିଲି, 120 ଟଙ୍କା ଇନକମ୍ କଲି। ସେ ଭାଇ ଆସିଛନ୍ତି, ଏଇ ବୁରା ନେଲେ, 120 ଟଙ୍କା ମୋତେ ଦେଲେ। ଦେଖନ୍ତୁ ସାଙ୍ଗମାନେ, ଟେଷ୍ଟି ଲାଗୁଛି। ଦେଇତା ନା ଗୋଟେ। କେତେ ଭଲ ମନ୍ଦଟା ସେଟା ମାର୍କେଟରୁ ଖାଇଦେଉଛି, ଏଗୁଡ଼ା ସବୁବେଳେ ମିଳିବା ଜିନିଷ ନା। ବହୁତ ସୁନ୍ଦର ଟେଷ୍ଟି ହେଇଛି ସପୁରୀ। ଆଉ ଗୋଟେ ଦାନା ଗଲୁ। ତଳ ଆଡ଼େ ଗୋଟେ ଛଡ଼ା। ସପୁରୀଟା ପୁରା ପାଚି ହେଇଛି ନା?
ଆଉ ଟିକେ ପଚି ଯାଇଛି।
ଭଲଟା ଦେଖିକି ଆଣିନି, ସାଙ୍ଗେ ସାଙ୍ଗେ ହେଇଗଲା ନା। ତ ଛଡ଼େଇଲଣି ଚୁପା। ମୋ ଗେଲୁ ପୁଚି ପୁରା ସପୁରୀ ଖାଇବା ପିଲା ଛାନିଆ ହେଇଗଲାଣି। ଯାହା ହଉ, ତ ବୋତଲ ଆଉ ପେଟି ରଖିଥିଲି ବୋଲି ବିକ୍ରି ହେଲା, ସପୁରୀ ଦିଟା କିଣିକି ଆଣିଲି।
ଖଟା ହେଇଛି।
ନା, ମିଠାଟା ମିଠା ନା ଖଟା?
ଟିକେ ଖଟା ହେଇଛି।
ବିଟ ଲୁଣ ଦେଇ ଖାଇନେ ଭଲ ଲାଗିବ। ସେଟା ଚୋପା ଛଡ଼େଇ ସାରନ୍ତି, ଯେଟା ଛଡ଼ା ହେଇଛି ଖା ସେଗୁଡ଼ା। ସେଟା ଖାନି, ଯେଟା ଛଡ଼ା ହେଇସାରିଲାଣି, ବେଲାରେ ରଖା ହେଇଛି, ଖା।
ତମେ ଗୋଟେ ଖାଇକି ଦେଖ, ବଢିଆ ଲାଗୁଛି।
ଭଲ ଲାଗୁଛି ନା?
ହଁ, ଖାଇଦିଅ।
ହାଇ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ମୁଁ ମାନେ କାର୍ଟୁନ ଆଉ ବୋତଲ ରଖିଥିଲି, ଆଜି ବିକ୍ରି କରିକି 130 ଟଙ୍କାରେ ବିକ୍ରି କଲି, 50 ଟଙ୍କାରେ ସପୁରୀ ଦୁଇଟା କିଣିକି ଆଣିଲି। ଦେଖନ୍ତୁ କେତେ ସୁନ୍ଦର ମାନେ ସପୁରୀ ଦୁଇଟା କିଣିକି ଆଣିଲି। ବର୍ତ୍ତମାନ ଆମର କାଟୁଛନ୍ତି, ମାନେ ଖାଇବା ଆମେ ପୁରା। ମାନେ ମୋ ଗେଲୁ ମୋତେ କହୁଥିଲା, ବାପା ବୋତଲ ଗୁଡ଼ା କୁଢ଼ଉଛ, କିଏ କ'ଣ କହିବ? କେହି କିଛି କହିବେନି। କ'ଣ ପାଇଁ? ମୁଁ କୁଢ଼େଇଲି, ମୋର ବିକ୍ରି କଲି, ମୁଁ ସପୁରୀ ଆଣିଲି, ଖାଇଲି, ଅସୁବିଧା କିଛି ନାହିଁ ସାଙ୍ଗମାନେ। ତୁ କ'ଣ ଖାଉଛୁ କି?
ସପୁରୀ।
ସପୁରୀ। ସପୁରୀ କେଉଁଠୁ ଆସିଲା?
ତମେ ଯେ ବୋତଲ ବିକ୍ରି କରିକି ଆଉ କାର୍ଟୁନ ବିକ୍ରି କରିକି ଆଣିଥିଲ।
ଓହୋ, ମୁଁ ବୋତଲ ଯେତେବେଳେ କୁଢ଼ଉଥିଲି ସେତେବେଳେ ତ ତୁ ମୋତେ କେତେ କଥା କହୁଥିଲୁ, ବାପା ତମେ ବୋତଲ କୁଢ଼ଉଛ, ଆଉ କିଏ କ'ଣ ଭାବିବ, କେତେ ଲୋକ କେତେ କଥା କହିବେ। ଦେଖିଲୁ, ମୁଁ ଆଜି ବୋତଲ କୁଢ଼େଇକି ରଖିଥିଲି ବୋଲି ସପୁରୀ କିଣିକି ଆଣିଲି, ସେଥିରେ ତୁ ଖାଉଛୁ। କେମିତି ଲାଗୁଛି?
ବଢିଆ।
ବଢ଼ିଆ, ପୁରା ଟେଷ୍ଟି ଟେଷ୍ଟି। ଖା, ମୁଁ ଆଉ ଖାଇମିନି, ତୁ ଖା। ତୋ ମା ତୋ ମା ତୁ ଦି ଜଣ ଯାକ ଖାଅ।
ଖାଇମି। ମୋର ପେଟ ପୋଡ଼ିବ।
ହଁ, ଖାଇକି ସବୁ।
ତୁ ଖାଇବୁନି ଖାଲି ତୁ ଗୋଟେ।
ପନିକିଟା ଡେରିକି ସେଇକୁ ରଖିଲ କାନେ?
ସାର୍ ରଖିଦେଲ ନା? ସାର୍ ରଖ।
ଲଙ୍କା ଲୁଣ ଚଢେଇ ଖାଇବୁ, ବଢିଆ।
ଖା।